ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅମ୍ବାଦଳା ରେଳ ଷ୍ଟେସନ ଠାରେ ଗତ 7 ଦିନ ହେଲା ଅମ୍ବାଦଳା ଅଞ୍ଚଳର ଲୋକମାନେ ଗଣଧାରଣାରେ ବସିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା ଅମ୍ବାଦଳା ଗାଁ ଆଡ଼କୁ ପ୍ଲାଟଫର୍ମ ହେଉ ଏବଂ ସମସ୍ତେ ଟ୍ରେନ୍ ଏହି ପ୍ଲାଟଫର୍ମ ଦେଇ ଯାଉ ଏବଂ ରହୁ। ଯଦି ଏହି ଦାବି ପୂରଣ ନ ହୁଏ ତେବେ ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆମରଣ ଅନଶନ ମଧ୍ୟ କରାଯିବ। ଆଜି ଏହି ଗଣ ଆନ୍ଦୋଳନରେ ଲାଞ୍ଜିଗଡ଼ ମୁନିଗୁଡ଼ା ଆଞ୍ଚଳିକ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ପରିଷଦର ସଭାପତି ଶ୍ରୀ ଶ୍ରୀଧର ପେଶନିଆ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ବଳଭଦ୍ର ମାଝୀ, ଆୟୁବ ଖାଁ, ଚନ୍ଦ୍ର ବେହେରା, ଜଗନ୍ନାଥ ନୁଣ୍ଡରୁକା, ବଟକୃଷ୍ଣ ପୃଷ୍ଟି ଏବଂ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଅମ୍ବାଦଳାର ଯୁବ ସମାଜସେବୀ ଶ୍ରୀ ଧୀରେନ୍ଦ୍ର ପାଣିଗ୍ରାହୀ କହିଥିଲେ ଯେ ରେଳ ବିଭାଗ ଲୋକଙ୍କ ପାଇଁ ଅଛି ନା ବେଦାନ୍ତ କମ୍ପାନୀ ପାଇଁ ଅଛି। ସିଏ କହିଲେ ଯଦି ଆମର ଦାବି ପୂରଣ ନ ହୁଏ ତେବେ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଅମ୍ବାଦଳା ଏହି ଅଞ୍ଚଳର ବ୍ୟବସାୟିକ ପେଣ୍ଠସ୍ଥଳୀ। ଏହି ଷ୍ଟେସନକୁ କଳାହାଣ୍ଡି, କନ୍ଧମାଳ ଜିଲ୍ଲାର ଲୋକ ନିର୍ଭର କରନ୍ତି। ଫୁଟ ଓଭରବ୍ରିଜ ଦେଇ ବିକଳାଙ୍ଗ ଏବଂ ବୃଦ୍ଧ ବୃଦ୍ଧା ରୋଗୀ ବ୍ୟକ୍ତିମାନେ ପାର କରିବା ବହୁତ କଷ୍ଟସାଧ୍ୟ। ଏହି ପରିପ୍ରେକ୍ଷୀରେ ଟ୍ରେନ୍ ଲାଇନ୍ ତଳେ ବହୁ ଲୋକଙ୍କ ଜୀବନ ଯାଇଛି। ରାୟଗଡ଼ାରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ ସହିତ ଅଜିତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଆପଣଙ୍କ?
ଲାଞ୍ଜିଗଡ଼ ମୁନିଗୁଡ଼ା ଆଞ୍ଚଳିକ ବିକାଶ ପରିଷଦର ସଭାପତି।
ଏଠି ଆନ୍ଦୋଳନରେ ଆପଣ ସାମିଲ ହେବା କାରଣ କ'ଣ?
ଏଇଟା ଦୀର୍ଘ ଦିନରୁ ଦାବି ଥିଲା। ଏଠି ଜନସାଧାରଣଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକିରି କେନ୍ଦ୍ର ସରକାର ଏଠି ବେଦାନ୍ତକୁ ଯେଉଁ ସାହାଯ୍ୟ କଲେ, ତଦ୍ୱାରା ଜନସାଧାରଣ ବହୁତ ମୁସ୍କିଲରେ ପଡ଼ିଛୁ। ଆମର ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ଜନସାଧାରଣ, ତାପରେ ନିରୀହ ଲୋକମାନେ ଏ ଯେଉଁ ଓଭରବ୍ରିଜ ଦେଇକିରି ସେପଟକୁ ଯାଇକିରି ଯାତ୍ରା କରିପାରୁ, ତଦ୍ୱାରା ବହୁତ ମୁସ୍କିଲ ଏବଂ ବହୁତ ଇଏ ଜନସାଧାରଣ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଆମେ ଚିନ୍ତା କଲୁ, ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ ମେମୋରାଣ୍ଡମ୍, କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ ଏବଂ ଆରଡିସିକୁ ମଧ୍ୟ ଦେଇଥିଲୁ। ତାର ବିଚାର କିଛି କଲେନି। ଏବେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଇଛୁ।